୯ ଦଫା ଦାବି ନେଇ ଗାଁସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର ଅନଶନକୁ ସମର୍ଥନ ଦେଲା ବିଜେପି କେନ୍ଦୁଝର ଜିଲ୍ଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 2 ଦିନ ଧରି ଚାଲିଥିବା ଗାଁସାଥୀମାନଙ୍କର ଆନ୍ଦୋଳନକୁ ସମର୍ଥନ ଜଣାଇଲା କେନ୍ଦୁଝର ଜିଲ୍ଲା ବିଜେପି ତରଫରୁ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗାନ୍ଧୀ ଜୟନ୍ତୀରୁ ଆମରଣ ଅନଶନରେ ବସିଥିବା ଗାଁସାଥୀମାନଙ୍କୁ ଆଜି ଜିଲ୍ଲା ବିଜେପି ଅଂଶୁମାନ ସବୁଜ ମହାନ୍ତ ବର୍ମା ଓ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା କିରଣବାଳା ନାୟକ, ଯୁବନେତା ସବୀର ଦାସ ଆସି ସମର୍ଥନ ଦେଇଥିବା ବେଳେ ରାଜ୍ୟ ସମ୍ପାଦକ ଭାରତୀୟ ମଜଦୁର ସଂଘ ଡାକ୍ତର ମହାନ୍ତ ଓ ଜିଲ୍ଲା ଉପସଭାପତି ଦମୟନ୍ତୀ ନାୟକ, ଗାୟତ୍ରୀ ଜେନା ମହିଳା ପ୍ରମୁଖ ଯୋଗଦେଇ ସମର୍ଥନ ଦେଇଛନ୍ତି। ପ୍ରମୁଖ ଦାବି ମଧ୍ୟରେ ମେଟ୍ମାନଙ୍କୁ ସ୍ଥାନୀୟ ନିଯୁକ୍ତି ଓ ମାସିକ ପ୍ରୋତ୍ସାହନ 9000 ଟଙ୍କା ସୁନିଶ୍ଚିତ କରାଯାଉ, ଜବ୍ କାର୍ଡଧାରୀମାନଙ୍କୁ ବର୍ଷକୁ 200 ଦିନର କାମ ନିଶ୍ଚିତ ଦିଆଯାଉ, ଏନ୍ଜିଓମାନଙ୍କ ଏନ୍ଏମ୍ଏମ୍ଏସ୍ ପଞ୍ଜୀକରଣ ବନ୍ଦ କରାଯାଉ, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟରେ ମେଟ୍ମାନଙ୍କୁ ନିୟୋଜିତ କରାଯାଉ, ମେଟ୍ ମାଷ୍ଟର ରୋଲରେ ମେଟ୍ମାନଙ୍କ ଦୈନିକ ପାରିଶ୍ରମିକ ସପ୍ତାହ ମଧ୍ୟରେ ତୁରନ୍ତ ପ୍ରଦାନ କରାଯିବା ପରି ୯ ଦଫା ସମ୍ବଳିତ ଦାବି ରହିଛି। ଦାବି ପୂରଣ ନହେଲେ ସମସ୍ତ ଗାଁସାଥୀ ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛନ୍ତି ନେତୃବର୍ଗ। କେନ୍ଦୁଝର ଜିଲ୍ଲାରୁ ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଓଡ଼ିଶା ରାଜ୍ୟ ସାରା ଓଡ଼ିଶାରେ ଗ୍ରାମସାଥୀମାନଙ୍କର ଯେଉଁ ଆନ୍ଦୋଳନ ଚାଲିଛି ଏବଂ ତା ମଧ୍ୟରେ ଆଜି କେନ୍ଦୁଝର ଜିଲ୍ଲାରେ ଯେଉଁ ଗ୍ରାମସାଥୀ ଭାଇମାନେ ଆନ୍ଦୋଳନ କରୁଛନ୍ତି, ତାକୁ ଭାରତୀୟ ଜନତା ପାର୍ଟି ସମର୍ଥନ କରୁଛି। ବିଭିନ୍ନ ବିଷୟ ଯେଉଁ ଏମାନେ ରଖିଛନ୍ତି, ଯେମିତି ପ୍ରତ୍ୟେକ ଜବ୍ କାର୍ଡ଼ଧାରୀକୁ 100 ଦିନର କାର୍ଯ୍ୟ କାମ କରିବା ପାଇଁ ଦିଆଯାଉ ଏବଂ ବିଭିନ୍ନ ଯେଉଁ ଲାଇନ୍ ଡିପାର୍ଟମେଣ୍ଟରେ ଏମାନଙ୍କର କଥା ରହୁ ଏବଂ ଏଇ ଯେଉଁ ବିଷୟ ରଖିଛନ୍ତି, ଆମେ ତାକୁ ଦୃଢ଼ ଭାବରେ ସମର୍ଥନ କରୁଛୁ। ଏବଂ ମୁଁ ବି ମଧ୍ୟ ଦାବି କରୁଛି, ଯେମିତି ଆପଣମାନେ ଦେଖୁଥିବେ ବିଗତ ବର୍ଷ ଗୁଡ଼ାରେ କେବଳ MGNREGରେ ଗ୍ରାମସାଥୀମାନଙ୍କୁ କେବଳ ବିଜେଡ଼ିରେ ଓଡ଼ିଶାରେ କେବଳ ବ୍ୟବହାର କରାହେଉଛି। ତାଙ୍କର କିଛି ନେତାମାନେ ତାଙ୍କର କର୍ମୀମାନଙ୍କୁ ଆଡ଼ଜଷ୍ଟ କରିବା ପାଇଁ ଏମାନଙ୍କ ନାଁରେ ବ୍ୟବହାର କରୁଛନ୍ତି। ଏବଂ ବିଭିନ୍ନ ITDAରେ ଆପଣମାନେ ଦେଖୁଥିବେ, ଯେଉଁଟା ଗ୍ରାମସାଥୀମାନଙ୍କର ହକ୍ ଅଛି, ବିଭିନ୍ନ IT ଆମର କେଉଁଝର ଜିଲ୍ଲାରେ ବି ଆପଣମାନେ ITDAରେ ଯେଉଁ କାମ ହେଉଛି ଦେଖୁଥିବେ, ଗ୍ରାମସାଥୀମାନଙ୍କ କଥା ରହୁନାହିଁ। ଅଥଚ MLA ଯାହାକୁ ଦେଉଛନ୍ତି, ଯେଉଁ ଜାଗାରେ ଯେଉଁଟା ଯୋଗ୍ୟ ଜାଗା ନାହିଁ, ଯେଉଁଠି କାମ ହେବା ପାଇଁ ଯୋଗ୍ୟ ନୁହେଁ ଯେଉଁ ଜାଗାରେ, ସେ ଜାଗାରେ MLA ମାନଙ୍କର ପରାମର୍ଶ କ୍ରମରେ କାମ ହେଉଛି। ୟାକୁ ଆମେ ବିରୋଧ କରୁଛୁ ଏବଂ ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ଏମାନେ ଯେଉଁ ଦାବି କରୁଛନ୍ତି, ଏ ଦାବି ନ୍ୟାଯ୍ୟ ଦାବି ଅଛି। ଆପଣ ଏ ଅଧିକାର, ଏମାନଙ୍କ ଦାବିକୁ ଗ୍ରହଣ କରନ୍ତୁ, ରଖନ୍ତୁ ଏବଂ ସୁବିଧା ସୁଯୋଗ ଆମକୁ ପ୍ରଦାନ କରନ୍ତୁ।
ଯେହେତୁ ଭାରତୀୟ ଜନତା ପାର୍ଟିର ଜଣେ ସଭାପତି ଆମ ପାଖରେ ପହଞ୍ଚନ୍ତି, ଯେଉଁ ଜିଲ୍ଲା ପ୍ରଶାସନ ଆଜି ଯେଉଁ ପ୍ରକାର ମନମାନି କରିଛି ଯେ ଜିଲ୍ଲା ଖଣିଜ ପାଣ୍ଠି ଗଠନ କରାହେଇଛି କ'ଣ ପାଇଁ, କାହିଁକି 93 ଟଙ୍କା ଜବ୍ କାର୍ଡ଼ଧାରୀଙ୍କ ଠାରୁ କାଟି ନେଇଗଲା? ତାପରେ ବର୍ଷ ବର୍ଷ ମାସ ମାସ ଧରି ଜିଲ୍ଲା ପ୍ରଶାସନ ମେଟ୍ମାନଙ୍କୁ ପଇସା ଦେଉନାହିଁ, ସେମି ସ୍କିଲ୍ ପଇସା ଦେଉନାହିଁ। ତାର ପ୍ରତିବାଦରେ ଆଜି 3 ଦିନ ହେଲା ଏ ଧାରଣାସ୍ଥଳରେ ବସିଛନ୍ତି। ଜିଲ୍ଲା ପ୍ରଶାସନର କୌଣସି ପଦାଧିକାରୀ ଆମ ପାଖକୁ ଆସିନାହାନ୍ତି। ତେଣୁ ଆମେ ଜିଲ୍ଲା ପ୍ରଶାସନକୁ ଆମେ ତୀବ୍ର ନିନ୍ଦା କରୁଛୁ ଯେ ଇଏ ଗରିବ ଖଟିଖୁଆ ମୂଲିଆ ମଜୁରିଆ, ତାଙ୍କର ଦାନା ମାରିକି ଆପଣ କ'ଣ ପାଇବେ? ଆମେ ଜିଲ୍ଲାପାଳଙ୍କୁ ମୁଁ ଅନୁରୋଧ କରୁଛି ଯେ ଜିଲ୍ଲାପାଳ 3 ଦିନ ହେଲା କି ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ କାହିଁକି ଆସୁନାହାନ୍ତି, ଆମ ସହିତ ଆଲୋଚନା ପାଇଁ ଡାକୁନାହାନ୍ତି?
ଜିଲ୍ଲା ପ୍ରଶାସନ ଆପଣଙ୍କୁ ଅଣଦେଖା କରୁଥିବା ଆପଣ ଅଭିଯୋଗ କରୁଥିଲା ବେଳେ ବିଜେପି ଆସିକି ଆପଣଙ୍କୁ ସମର୍ଥନ ଦେଇଛି, ଏଥିରେ ଆପଣ କେତେ?
ଏଇଟା ତ ହେଉଛି କେନ୍ଦ୍ରୀୟ ଯୋଜନା। ଯଦି କେନ୍ଦ୍ର ସରକାର ରାଷ୍ଟ୍ରୀୟ ଏ ଯେଉଁ ମହାତ୍ମା ଗାନ୍ଧୀ ନିଶ୍ଚିତ ମନରେଗା କାର୍ଯ୍ୟକ୍ରମ ହେଉଛି କେନ୍ଦ୍ରୀୟ ଯୋଜନା। ଇଏ କେନ୍ଦ୍ରୀୟ ଯୋଜନାକୁ ଇଏ ଏ ଜିଲ୍ଲା ପ୍ରଶାସନ କେଉଁ କେଉଁ ଜାଗାରେ ହଡ଼ପ କରୁଛି ଆଉ କେଉଁ କେଉଁ ଜାଗାରେ ଦୁର୍ନୀତି କରୁଛି, ତାର ପେଡ଼ି ଆମକୁ ଖୋଲିବା ପାଇଁ ଦିଅନ୍ତୁନି ଆଜ୍ଞା। ଆମମାନଙ୍କୁ ଅବହେଳା କରୁଛି, କିନ୍ତୁ ଏଠି ଆମେ 15 ଦିନ ମାନେ 3 ଦିନ ହେଲା ଭୁକି ହେଉଛୁ, ଭୁକି ହେଉଛୁ। ଜିଲ୍ଲା ପ୍ରଶାସନ କେଉଁ ଜିଲ୍ଲାପାଳ ହୁଅନ୍ତୁ କି ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ହୁଅନ୍ତୁ, ସିଏ ଆମ ପାଖକୁ ଆସୁନାହାନ୍ତି। ଆମର ଦାବି ବାବଦରେ ସିଏ ଅବଗତ ନାହାନ୍ତି। କୁମ୍ଭକର୍ଣ୍ଣ ନିଦ୍ରାରେ ଜିଲ୍ଲା ପ୍ରଶାସନ ଅଛନ୍ତି। ତେଣୁ ଆମେ ଅନୁରୋଧ କରିବୁ ଜିଲ୍ଲା ପ୍ରଶାସନକୁ, ଆମ ସହିତ ତୁରନ୍ତ ଆଲୋଚନା କରନ୍ତୁ, ନଚେତ୍ ଆମେ ସାରା ଗାଁ ସାଥୀ ମେଟ୍ ମିଳିତ କ୍ରିୟାନୁଷ୍ଠାନ କମିଟି ଆତ୍ମହୁତି ଅଭିଯାନ କରିବୁ।